ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ବହୁତ ଦିନ ପରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ବର୍ଷା ଲାଗି ରହୁଥିଲା 10-15 ଦିନ, ଜମା ଛାଡ଼ୁନଥିଲା, ଭିଡ଼ିଓ ହେଇପାରୁନଥିଲା। ତାପରେ ଆମର ଟିକେ ଯେଉଁ ନୂଆ ସୋରୁମ୍ ଥିଲା, ସେଇଟା ଚେଞ୍ଜ ଚାଞ୍ଜ ହେଉଥିଲା। ବର୍ତ୍ତମାନ ଆମ ପାଖରେ ଜାଣିଥିବେ ଯେଉଁ ଜଗନ୍ନାଥ ବଜାଜ ଅଟୋ ସୋରୁମ୍ ଥିଲା, ଆମେ ଆଣିଥିଲୁ, କରୁଥିଲୁ ଜଗନ୍ନାଥ ବଜାଜ ଅଟୋ ସୋରୁମ୍। ସେଇଟା ବଜାଜ ନାହିଁ, ବଜାଜ ଏବେ ବନ୍ଦ ହେଇଛି। ଏବେ ପିଆଜିଓର ଗାଡ଼ି ଆସିଛି ସବୁ ନୂଆ। ପିଆଜିଓ ସୋରୁମ୍ର ଗାଡ଼ି ଭିଡ଼ିଓ ଯିବ, ସବୁ ଯିବ, ଆପଣ ଦେଖିବେ। BS4ରେ ଗାଡ଼ି ଆସିଛି ସବୁ, ଏବେ ସବୁ ନୂଆ ଛାଡ଼ିଛି। BS4 ଗାଡ଼ି ସବୁ ଇଞ୍ଜିନ୍ କରିକି ଛାଡ଼ିଛି, ଜାଣିଥିବେ ପିଆଜିଓର। ଆଉ ସେ ନାହିଁ, ସେ ରେଡ଼ିଏଟର ଫେଡ଼ିଏଟର ସିଷ୍ଟମ୍ ଏବେ ସବୁ। ଯାହା ବି ହଉ, ଆଗକୁ ତ ସେ ଭିଡ଼ିଓ ଯିବ। ବର୍ତ୍ତମାନ ଚାରି ପାଞ୍ଚଟା ଖଣ୍ଡେ ଏବେ ମୋ ପାଖରେ ଏଇ ଗାଡ଼ି ସବୁ ଆଭେଲେବୁଲ୍ ଅଛି, ଯେଉଁଟା ପଛେ ଦେଖୁଛନ୍ତି। ଇଏ ମାତ୍ର ଏଇଠି ଅଛି, ଆ ବାଦ ବି 20-25ଟା ଗାଡ଼ି ଅଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଇଏ ଯେଉଁ ଗାଡ଼ି ଦେଖୁଛନ୍ତି ସବୁ ଆଜ୍ଞା ଲୋ ବଜେଟ୍ର ଗାଡ଼ି। କେତେ ଟଙ୍କା ଆଉ କାଗଜପତ୍ର ହେଇପାରିବେନି, ସବୁ କହିବି। ଧୈର୍ଯ୍ୟ ଧରନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ଚାରିଟା ପାଞ୍ଚଟା ଗାଡ଼ି ଅଛି, ଏଇଠି ଅଛି। ବାକି ଭିତରେ ଅଛି ଆହୁରି 10-12ଟା ଖଣ୍ଡେ ଗାଡ଼ି, ଏ ବଡ଼ ଗାଡ଼ି। ଆଉ ସବୁ ଜାଗା ଆଜ୍ଞା ଆପଣଙ୍କ ପାଇଁ ରହିବ ଲୋ ବଜେଟ୍ରେ। ଲୋ ବଜେଟ୍ ଏଇଥିପାଇଁ କହୁଛି ଆପଣଙ୍କୁ, ମୁଁ ଏଇନା କିଛି ରିଭିଲ୍ କରୁନି। ଗାଡ଼ିରେ ଯେତେବେଳେ ଫାଷ୍ଟ ଗୋଟିଏ ଆଡ଼ୁ ଗୋଟେ କରିବେ, ମୁଁ ଆପଣଙ୍କୁ କହିଦେବି ଆପଣଙ୍କୁ କେତେ ଟଙ୍କାରେ ନେବେ, କେମିତି ନେବେ, ପେପର ହେଇପାରିବ କି ନାହିଁ, ନା ପେପର ଆପଣ କରିବେ, ନା ଗାଡ଼ିର ପେପର ହେଇପାରିବନି, ଓନରସିପ୍ ହେଇପାରିବ ନା ନାହିଁ, କେତେ ଟଙ୍କା ବଜେଟ୍ ଭିତରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଫାଷ୍ଟ ଗାଡ଼ିରୁ। ଫାଷ୍ଟ ଗାଡ଼ି ଅଛି OR 02 AZ 0545, Piaggio ଗାଡ଼ି। ନମ୍ବର ପ୍ଲେଟ୍ ବି ହେଇଯାଇଛି HSRP। ଆଉ ଟାୟାର କଣ୍ଡିସନ୍ ଦେଖନ୍ତୁ, ରେଡ଼ି ଅଛି, ଠିକ୍ଠାକ୍ ଅଛି, 50-60%। ଆଉ ଗାଡ଼ି ପୁରୁଣା ହେଉଛି, ଗାଡ଼ି 14 ଇୟର୍ସ ହେଇଗଲାଣି। ଆଉ ଗାଡ଼ି ରନିଂ କଣ୍ଡିସନ୍ ଅଛି। ପେପର ଜୁଲାଇ ମାସ ଯାଏଁ, ଏଇ ମାସ ଯାଏଁ ଫିଟନେସ୍ ଥିଲା। ଇନ୍ସୁରାନ୍ସ ସରି, ଇନ୍ସୁରାନ୍ସ ବି ଏଇ ମାସ ଯାଏଁ ଥିଲା, ଏବେ ସରିଛି, ରିସେଣ୍ଟ ସରିବ। ଆଉ ଗାଡ଼ି ମାତ୍ର ଅଛି ଆପଣଙ୍କୁ ବଜେଟ୍ ଭଳିଆ ସୁହାଇଲା ଭଳିଆ। ଯଦି ଇନ୍ସୁରାନ୍ସ ଫିଟନେସ୍ କରିକି ନେବେ, ତାହେଲେ ଆପଣଙ୍କୁ ଏ ଗାଡ଼ି ମାତ୍ର 60,000ରେ ଆସିବ। ଯଦି ଇନ୍ସୁରାନ୍ସ ଫିଟନେସ୍ ନ କରିବେ, ସେମିତି ନେଇଯିବେ, ଏ ଗାଡ଼ି ଆପଣଙ୍କୁ 45,000 ଟଙ୍କାରେ ମିଳିପାରିବ। କହିଦେଉଛି, ଯଦି ଫିଟନେସ୍ ଆଉ ଇନ୍ସୁରାନ୍ସ କରିକି ନେବେ, ତାହେଲେ ଏ ଗାଡ଼ି ଆପଣଙ୍କୁ 60,000 ଟଙ୍କା ଆସିବ। 14 ଇୟର୍ସର ଗାଡ଼ି ମାତ୍ର 60,000 ଟଙ୍କାରେ ଇନ୍ସୁରାନ୍ସ ଫିଟନେସ୍ ସହିତ ନେବେ। ଆଉ ଯଦି ନ କରିବେ, ତାହେଲେ ମାତ୍ର 45,000 ଟଙ୍କା ଦେଇଦେବେ। ଆସନ୍ତୁ, ତା ବାଦ ବି ଆହୁରି କିଛି ହେଇପାରିବ। ଯଦି ଆସିବେ, 45,000 ଟଙ୍କାରୁ ବାଦ ବି ଆହୁରି ଆପଣଙ୍କୁ ମୁଁ ଏ ଗାଡ଼ି ଉପରେ କରିଦେବି। 40,000 ଟଙ୍କା ଫାଇନାଲ୍ ଦେବେ ଏ ଗାଡ଼ି ଉପରେ। ଯଦି ପେପର ନ କରିବେ, ସେମିତି ନେଇଯିବେ। 40,000 ଟଙ୍କାରେ ଅପଡ଼େଟ୍ କଣ୍ଡିସନ୍ ଥିବା ଗାଡ଼ି ନେଇକି ଯିବେ। ଆପଣ ଯଦି ଚାହିଁବେ, ତାପରେ ନେଇକି ଆପଣ ଇନ୍ସୁରାନ୍ସ ଫିଟନେସ୍ କରିବେ କି କ'ଣ, ସେ ତ ଅଲଗା କଥା। ଆଉ ଗାଡ଼ି ଦେଖନ୍ତୁ, ପୁରା ଅଛି ରନିଂ କଣ୍ଡିସନ୍। ଭାଇ ଏବେ ଆଣିକି ଦେଇଛନ୍ତି ଆଉ ନୂଆ ନେଇଛନ୍ତି। ତ ମାତ୍ର 40,000 ଟଙ୍କାରେ ଏ ଗାଡ଼ି ଆପଣ ପାଇବେ, କିଛି ଅସୁବିଧା ନାହିଁ। ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି। ନେଇକି 2 ମାସରେ ଗାଡ଼ି ଆଜ୍ଞା ପଇସା ଆପଣଙ୍କର ଉଠିଯିବ। ଯେମିତି ଚଲାଉଛନ୍ତି ଚଲାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, 40,000 ଟଙ୍କା 2 ମାସରେ ଆପଣଙ୍କର ପଇସା ଉଠିବ। ଗାଡ଼ି ବି ଏମିତି ନାହିଁ ଯେ ଗାଡ଼ି ପୁରା ଖରାପ ହେଇଯାଇଛି। ଗାଡ଼ି ଏଇଆ ବୟସ ଅଧିକ ହେଇଯାଇଛି। ପିଆଜିଓ ଗାଡ଼ି 14 ବର୍ଷ ହେଇଯାଇଛି। ଆପଣଙ୍କୁ ସେଥିପାଇଁ କମ୍ ପଇସା ଦେବାକୁ ପଡ଼ିବ। 40,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ। କହିଲି, 45,000 ଟଙ୍କା ବି ନୁହଁ। ଆଉ ଗାଡ଼ି ଫାଷ୍ଟ ଓନରରେ ହିଁ ଅଛି, ସେକେଣ୍ଡ ଓନର୍ ବି ନୁହଁ, ଫାଷ୍ଟ ଓନରରେ ଅଛି। ଆଉ ପେପର କରି ନେଲେ ଆଜ୍ଞା 60,000 ଟଙ୍କା ପଡ଼ିବ। ବ୍ୟାଟେରୀ ଫେଟେରୀ ଦେଖିପାରୁଥିବେ, ସିଟ୍ କଭର୍ ଭିଡ଼ିଓ ସବୁ ପଡ଼ିଛି, ବ୍ୟାଟେରୀ ଫେଟେରୀ ସବୁ ଓକେ ଲାଗିକି ଅଛି। 40,000 ଟଙ୍କାରେ ଫାଷ୍ଟ ଗାଡ଼ି, ପିଆଜିଓ ଗାଡ଼ି, HSRP number plate ହେଇଯାଇଛି। ଗାଡ଼ି ବି କଣ୍ଡିସନ୍, ଭୁବନେଶ୍ୱରରେ ହିଁ ଗାଡ଼ି ଚାଲୁଥିଲା, ଏବେ ଆସିଛି। 40,000 ଟଙ୍କାରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ବି ଗୋଟେ ପିଆଜିଓ ଗାଡ଼ି, କିନ୍ତୁ ଏ ଗାଡ଼ି ରିସେଣ୍ଟଲି ଏବେ କଲର୍ ଫଲର୍ ହେଇକି ଆଇଛି, ସବୁ କଲର୍ ହେଇଛି। ହୁଡ଼ ଫୁଡ଼ ସିଲିଂ ଅଲରେଡ଼ି ଠିକ୍ ଅଛି। ଆଗରୁ ଦେଖନ୍ତୁ ଥୁଆ ହେଇଛି, ଆଗ ମଡ଼ଗାର୍ଡ଼ଟା ଖୋଲା ହେଇକି କଲର୍ ହେଉଥିଲା ବୋଲି, ଏସବୁ କଲର୍ ହେଉଥିଲା, ସେଥିପାଇଁ ଥୁଆ ହେଇଛି କଢ଼ା ହେଇକି। ଚାତଲ ଫାତଲ ସବୁ ଓକେ ଏ ଗାଡ଼ି। ଆଉ ଏଇଟା ଏ ଗାଡ଼ିର ହେଉଛି 2012 ମସିହା ଗାଡ଼ି, ମାନେ ଆପଣଙ୍କୁ ଏ ଗାଡ଼ିରେ ଆହୁରି 3ରୁ 4 ବର୍ଷ ଚଲେଇବା ପାଇଁ ଟାଇମ୍ ମିଳିଯିବ। 4 ବର୍ଷ ଅଛି। 12ର ଗାଡ଼ି, ମଇଳା ହେଇଯାଇଛି ଟିକେ ଥୁଆ ହେଇକି, ନହେଲେ ଦେଖନ୍ତୁ ଏ ଗାଡ଼ି ପୁରା ରେଡ଼ି କଣ୍ଡିସନରେ ଅଛି। OR 02 BW 2748। ଇଏ 2012 ଲାଷ୍ଟ ଗାଡ଼ି, ମାନେ 13ର ଗାଡ଼ି କହିବାକୁ ଗଲେ, 12 ଲାଷ୍ଟର। ମାନେ ଏ ଗାଡ଼ିକି ଆପଣ 3ରୁ 4 ବର୍ଷ ବି ଚଲେଇବା ପାଇଁ ଟାଇମ୍ ଅଛି। ଏ ଗାଡ଼ିର ପ୍ରାଇସ୍ ଅଛି, ଯଦି ପେପର କରିକି ନେବେ ତାହେଲେ ଆପଣଙ୍କୁ 80,000 ଟଙ୍କା ପଡ଼ିବ ୱିଥ୍ ପେପର। ଆଉ ଯଦି ପେପର କରିବେନି, ତାହେଲେ 65,000ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। କହିଦେଉଛି, ପେପର ଏ ଗାଡ଼ି ଯଦି ଆପଣ କରିକି ନେଇକି ଯିବେ, ତାହେଲେ ଆପଣଙ୍କୁ 80,000 ଟଙ୍କା ପଡ଼ିବ। ଗାଡ଼ି କଲର୍ ହେଇକି ହେଇଛି, ଷ୍ଟିକରିଂ ହେବ, ପେପର ହେବ, ସବୁ ହେବ। ଆପଣ ଦେଲା ଯେ ଗାଡ଼ି ପୁରା ରେଡ଼ି ହେଇଯାଇଥିବ, ସେଟା ଟେନସନ୍ ନିଅନ୍ତୁନି। ଗାଡ଼ି ଜଷ୍ଟ ଆଇଲା ବୋଲି ଥୁଆ ହେଇଥିଲା, ଭିଡ଼ିଓ କରାହେଲା। ବହୁତ ଦିନ ହେଲା ଯାଇନଥିଲା। ଭାଇମାନଙ୍କର ବହୁତ ମେସେଜ୍ ଆସୁଥିଲା, ଭାଇ ଭିଡ଼ିଓ ଆସୁନି କାହିଁକି? ଆଉ କିନ୍ତୁ ମୋ ଦେହ ବି ମଝିରେ ଖରାପ ହେଇଯାଇଥିଲା, ସେଥିପାଇଁ ଗୁଡ଼ାଏ ଦିନ ହେଲାଣି, 10-15 ଦିନ ହେବ ଭିଡ଼ିଓ ଯାଇନଥିଲା କିଛି। ଆଜି ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଆଉ ସେ ବି ଦମଦାର କଣ୍ଡିସନ୍, ଦମଦାର ପ୍ରାଇସ୍ରେ। 40,000 ଟଙ୍କାରେ ଗାଡ଼ି ଦେଖିଲେ, ଏଇଟା ବର୍ତ୍ତମାନ 65। ଯଦି ପେପର ଆପଣ କରିବେ, ଯଦି ପେପର ଆମେ କରିଦେବୁ, ତାହେଲେ 80,000, ମାନେ 80,000 ଟଙ୍କା ଏଇ ଗାଡ଼ିକି ଆପଣଙ୍କୁ ଦେଇକି ନେଇକି ନେବାକୁ ପଡ଼ିବ। 80,000 ଟଙ୍କାରେ ଗାଡ଼ି, 2012 ଲାଷ୍ଟ 13ର ଗାଡ଼ି। ଗାଡ଼ି ବି ଫାଷ୍ଟ ଓନର୍ ଅଛି। ସବୁ ଆଜ୍ଞା ଫାଷ୍ଟ ଓନର୍ ଗାଡ଼ି, କିଛି ସେକେଣ୍ଡ ଓନର୍ ନାହିଁ କି ଥାର୍ଡ଼ ଓନର୍ ନାହିଁ। ଆ ବାଦ ବି ଆପଣ ଆସିବେ, ଆହୁରି ଗାଡ଼ି ଅଛି। ଏ ଗାଡ଼ି ଯେତିକି ଆମ ପାଖରେ ବର୍ତ୍ତମାନ ସମ୍ଭବ ହେଇପାରିଲା, ଆମେ ସେତିକି ଗାଡ଼ି ଦେଖାଉଛି। ବର୍ତ୍ତମାନ ଆହୁରି ଗାଡ଼ି ମାନେ 10-15ଟା ଗାଡ଼ି ଅଛି। ଆପଣ ଆସନ୍ତୁ। ଅଟୋ ମାର୍ଟ ଜାଣିଥିବେ, ଆମର ମୁକୁନ୍ଦ ପ୍ରସାଦରେ ଅଛି। ସେଠିକି ଆସନ୍ତୁ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ସବୁ ଗାଡ଼ି ଆପଣ ଭଲ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଫାଷ୍ଟ ଓନର୍ ପୁରା, ଗାଡ଼ି ବି କଣ୍ଡିସନ୍ ପାଇବେ, ଭଲ ପାଇବେ, ସବୁଠୁ ବଢ଼ିଆ ପ୍ରାଇସ୍ରେ ପାଇବେ, ଗ୍ୟାରେଣ୍ଟେଡ଼ ସହିତ ପାଇବେ। 80,000 ଟଙ୍କାରେ 2012 ଲାଷ୍ଟ 13ର ଗାଡ଼ି, ପେପର ଓକେ ସହିତ ପାଇବେ, ଏତିକି ମନେ ରଖନ୍ତୁ। ଆଉ ନାହିଁ ତ ଆପଣ 65,000 ଦେବେ, 65,000 ଟଙ୍କା ଦେବେ, ଆମେ ଆପଣଙ୍କୁ ଗାଡ଼ି ଦେବୁ। ଦେଖିଲେ, ଇଏ ତ ଗଲା 2 ନମ୍ବର ଗାଡ଼ି ପିଆଜିଓ। ପୁଣି ଗୋଟେ ଗାଡ଼ିକି ଆସିବା, ତାଠୁ ବଢ଼ିଆ ଦମଦାର କଣ୍ଡିସନ୍ ଗାଡ଼ି। ଏ ଗାଡ଼ି ଆହୁରି ଟପ୍ କଣ୍ଡିସନ୍ ଅଛି। ଦେଖନ୍ତୁ, ପୁରା ଅରିଜିନାଲ୍ କଲର୍ ଅଛି ପିଆଜିଓର। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଗାଡ଼ି ପାଇଁ ଭାଇ ଆମର ଠିଆ ହେଇଛନ୍ତି ବୁକିଂ କରିବା କି ବୁକିଂ କରିକି। ସେ ମନା କରୁଥିଲେ ଭିଡ଼ିଓ କରିବାକୁ। ଏଇ ଭାଇ ଯେଉଁ ଯାଉଛନ୍ତି ଦେଖିବେ, ଇଏ ଭାଇ ଆମର ବୁକିଂ କରି ଦେଇଛନ୍ତି। ମୁଁ ଜବରଦସ୍ତି ଏ ଗାଡ଼ିର ଭିଡ଼ିଓ ବନଉଛି, କାରଣ ଗାଡ଼ି ଯେହେତୁ ଆସିଥିଲା ହାରି, ସେ ପଇସା ଦେଇସାରିଣି, କିନ୍ତୁ ମୁଁ ବନେଇ ଦେଉଛି, ଦେଖିଥାନ୍ତୁ। ଏ ଗାଡ଼ି ଆପଣଙ୍କୁ କହିଦେଉଛି କେତେ ଟଙ୍କା କ'ଣ ହେଲା। ଗାଡ଼ି ହେଉଛି 2011ର ଗାଡ଼ି, ଆଉ ଗାଡ଼ି ହେଉଛି 13 ବର୍ଷର ଗାଡ଼ି, ଫାଷ୍ଟ ଓନରରେ ଅଛି। କଣ୍ଡିସନ୍ ଦେଖୁଛନ୍ତି କେମିତି କାମ କରି ଭାଇ ଏବେ ରିସେଣ୍ଟଲି ଥୋଇଛନ୍ତି। ତ ମ୍ୟାଟ୍ ଫ୍ୟାଟ୍ ଆଣି ଭାଇ ଲୁଚେଇକି ଥୋଇ ଦେଇଛନ୍ତି ଏପଟେ ନେବେ ବୋଲି। ଗାଡ଼ି କୁଆଡ଼େ ଟଚଅପ୍ ହେଇନି, କିଛି ନାହିଁ, ଖାଲି ଟାୟାର ଦୁଇଟା ଆସି ନେବେ, ଗଳେଇବେ, ଆଉ ସିଟ୍ରେ କଭର୍ ଦୁଇଟା ପକେଇବେ। ଆଉ ବାକି ତ ଗାଡ଼ି ଦେଖନ୍ତୁ, ପୁରା ଚକାଚକ ଗାଡ଼ି ଅଛି। ଲାଇଟ୍ ଜଳିକି ଅଛି, ଭାଇ ଲାଇଟ୍ ଜଳେଇ ଦେଇଛନ୍ତି। ହଁ, ଦେଖିଲେ? ଆଉ ସିଟ୍ କଣ୍ଡିସନ୍ ଦେଖନ୍ତୁ। ଭାଇ ବି ସାଙ୍ଗେ ସାଙ୍ଗେ ଆସିଲେ, ଏଇ ଗାଡ଼ିଟାକୁ ଚଏସ୍ କଲେ। ସେ ମନା କରୁଥିଲେ, ମନା। ମୁଁ କହିଲି, ଆଜି ମୋର ଗାଡ଼ି ଆଇଛି ମାନେ ଭିଡ଼ିଓ ବନିବ, ଆପଣ ନିଅନ୍ତୁ ନ ନିଅନ୍ତୁ। ଏଇଠି ଭାଇ ଆମର ଦେଖନ୍ତୁ ବୁଲୁଛନ୍ତି, ଏବେ ବି ଆସିକି ଗାଡ଼ି ଦେଖୁଛନ୍ତି, କାଳେ ଭିଡ଼ିଓ କି ନେଇଯିବ। ତେଣୁ ଗାଡ଼ି ଗଲା, ଏଇ ଗାଡ଼ିଟା ବି 80,000 ଟଙ୍କାରେ ଗଲା। ପେପର କରିକି ସେ ନେବେ। 80,000 ଟଙ୍କାରେ ପେପର ସିଏ କହିଲେ ଆମେ କରିକି ଦେବୁ ତାଙ୍କୁ। ନାଇଁ ତ ସେମିତି ନେଇଥିଲେ ତାଙ୍କୁ ଆମେ କହିଥିଲୁ 65,000 ଟଙ୍କା ନେଇଯାଅ, କରିକି ତମେ ତମର କର। ନାଇଁ, ସେ କହିଲେ ଆମେ 80,000 ଟଙ୍କା ଦେଇଦେଉଛୁ, ତମେ କରିକି ଦିଅ। ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଥିଲା ଭାଇ, ଜବରଦସ୍ତ କଣ୍ଡିସନ୍। ଆସିଥିଲେ ଧଇଲେ ଏଇ ଗାଡ଼ିଟା ହିଁ ନେବି ମୁଁ। ତେଣୁ ଗାଡ଼ି ଦେଖନ୍ତୁ, ଗାଡ଼ି ବୟସ ଆଜ୍ଞା ରିନ୍ୟୁଆଲ୍ ବି ହେଇପାରିବ, ଆପଣଙ୍କୁ କହିଦେଉଛି ମୁଁ। ଏଥିରେ ଭାବନ୍ତୁନି 14 ବର୍ଷ 15 ବର୍ଷ ହେଇଗଲାଣି ଗାଡ଼ି, ଆଉ କ'ଣ ହେବ। ମନେ ରଖନ୍ତୁ, ଆହୁରି ବର୍ଷେ ବର୍ଷେ କରିକି 5 ବର୍ଷ ଯାଏଁକେ ଆପଣଙ୍କୁ ରିନ୍ୟୁଆଲ୍ ମିଳିଯିବ ଗାଡ଼ି ଉପରେ ଚଲେଇବା ପାଇଁ, ଯଦି ଗାଡ଼ି ଆପଣ ଫିଟ୍ ଥିବ। ଫିଟ୍ ମାନେ ଗାଡ଼ି ପୁରା ଓକେ ଥିବ ସବୁ ଜିନିଷ ଯଦି, ତାହେଲେ ଆପଣଙ୍କୁ ବର୍ଷେ ବର୍ଷେ କରିକି 5 ବର୍ଷ ଯାଏଁକେ ରିନ୍ୟୁଆଲ୍ ମିଳିଯିବ ଗାଡ଼ି ଚଲେଇବା ପାଇଁ। ଇଏ ବି ସେଇଆ, 13 ବର୍ଷ, 13.5 ବର୍ଷ ଗାଡ଼ିଟା ଭାଇ ନେଇକି ଯାଉଛନ୍ତି। ଏଇଟା ଦେଖିଲେ, ଇଏ ବି 3 ନମ୍ବର ପିଆଜିଓ ଥିଲା। ତ ସେ ତ ଗାଡ଼ି ଯାଇଛି, ଆପଣ ଆଉ ବାକି ଗାଡ଼ି ଅଛି ସେଇଟା କଣ୍ଟାକ୍ଟ କରିବେ। ଏ ଯେଉଁ ତିନିଟା ରହିଲା, ଆଉ ବାକି ଭିତରେ ବି ଆମର ଗାଡ଼ି ଅଛି। ଆପଣ ଆସିଲା ପରେ ନେକ୍ସଟ ଭିଡ଼ିଓ ଯିବ ଆସ୍ତେ ଆସ୍ତେ। ଏଥରକ ଦେହ ଠିକ୍ ହେଲାଣି ମୋର, ଆଉ ପାଗ ବି ଠିକ୍ଠାକ୍ ଦେଉଛି। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଟାୟାରଟା ଫାଷ୍ଟ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଗାଡ଼ି ଫାଷ୍ଟ ଓନର୍, ଅରିଜିନାଲ୍ କଲର୍ ଅଛି, ପୁରା ରେଡ଼ି କଣ୍ଡିସନ୍। ଦେଖନ୍ତୁ, ପଛ ଟାୟାର ବି ପୁରା ନୂଆ। ଆଉ ଏଇଟା ବି ଦେଖେଇ ଦେଉଛି ପଛ ଏପଟ ଟାୟାର, ଇ ବି ବ୍ରାଣ୍ଡ ନ୍ୟୁ ଟାୟାର। ଏ ଗାଡ଼ିର ତିନିଟା ଯାକ ଟାୟାର ନ୍ୟୁ। ଆଉ ଗାଡ଼ିର ସବୁଠୁ ହେଲା ବୟସ ଟିକେ ହେଇଯାଇଛି, 14 ବର୍ଷ ଗାଡ଼ି। ଯଦି ଆପଣ ସେମିତି ନେଇଯିବାଟା ବେଟର୍ ହେବ। ଗାଡ଼ି ଫାଷ୍ଟ ଓନର୍ ଅଛି, କ୍ୟାସ୍ରେ ହିଁ ଗାଡ଼ି କିଣା ହେଇଥିଲା, କୌଣସି ଫାଇନାନ୍ସ ନାହିଁ। ଏ ଗାଡ଼ି ବି ଆପଣଙ୍କୁ ବଜେଟକୁ ସୁହାଇଲା ଭଳିଆ। ଯଦି ପେପର ସହ କରିକି ନେବେ ତାହେଲେ 80,000 ଟଙ୍କା ଆସିବ। ପେପର ନ କରିକି ନେଲେ ଆପଣ ଏ ଗାଡ଼ିକି 65,000 ଟଙ୍କା ଦେଇକି ନେଇପାରିବେ। ଇଏ ବି ସେଇ କଣ୍ଡିସନ୍ ଗାଡ଼ି, ଇଏ ବି HSRP ହେଇଯାଇଛି, ଫାଷ୍ଟ ଓନର୍ରେ ଗାଡ଼ି ଅଛି, ଖାଲି ବୟସ ହେଇଯାଇଛି। ଯଦି କହିବେ ସାଙ୍ଗେ ସାଙ୍ଗେ ମୁଁ ଇନ୍ସୁରାନ୍ସ ଫିଟନେସ୍, ଯଦି ବୁକିଂ କରିବେ ମୁଁ ଇନ୍ସୁରାନ୍ସ ଫିଟନେସ୍ କରିଦେବି। ଆପଣ ଆସିବେ, ନେଇକି ଯିବେ। ଗାଡ଼ି କୁଆଡ଼େ କିଛି ନାହିଁ, କୁଆଡ଼େ କିଛି ଆପଣଙ୍କୁ ଏବେ ରିସେଣ୍ଟଲି କାମ କରିବାକୁ ନାହିଁ। ଦେଖନ୍ତୁ ଦେଖନ୍ତୁ ଭାଇ, ଦେଖିଦିଅନ୍ତୁ, ମିଛ ଭାବିବେନି, ଗାଡ଼ି କଣ୍ଡିସନ୍ କେମିତି ଅଛି। ଆଉ ଇଏ ଯିଏ ଗାଡ଼ି ଦେଇଛନ୍ତି ସିଏ ମଉସା ଆଉ ତାଙ୍କ ପୁଅ ପୁରା ଷ୍ଟ୍ରିକ୍ଟ, ପାଣି ପିଆଇ ଦେଇଛନ୍ତି ଆମକୁ ଗାଡ଼ି ଦେଲା ବେଳକୁ। ହଁ, ଯେ ଗାଡ଼ି ନେବ ମାନେ ଆମକୁ ଓନରସିପ୍ କରେଇବ, ସବୁ କରେଇବ, ଇଏ କରିବ। ହଁ, ମୁଁ ଦେଖିକି ଖୁସି ହେଲି, ଯାହା ହଉ କିଏ ତ ଜଣେ ସଚେତନ ଅଛନ୍ତି, ଗାଡ଼ି ଦେଇକି ଓନରସିପ୍ କଥା କହୁଛନ୍ତି। ଲୋକ ତ ଦେଇ ଦେଇ ପଳଉଛନ୍ତି, ଦେଖା ଦର୍ଶନ ଦେଉନାହାନ୍ତି। ଆମେ ହଇରାଣ ହେଉଛୁ ଲୋକଙ୍କୁ ଓନରସିପ୍ କରି କଲାବେଳକୁ। ତେଣୁ ଏ ଗାଡ଼ି କିନ୍ତୁ ଓକେ ଅଛି। 80,000 ଟଙ୍କାରେ ବି ଏ ଗାଡ଼ି ନେଇପାରିବେ ଆପଣ ଓନରସିପ୍ କରିକି। ଆସନ୍ତୁ, ଯଦି ଆଉ କିଛି ହେଇପାରିଲା ବି ଆପଣ ସେତେବେଳକୁ ବସିଲା ପରେ ଦେଖିବା, କଥା ହେବା। କିନ୍ତୁ ତା ପୂର୍ବରୁ ଆପଣ ଆସନ୍ତୁ, କଥା ହୁଅନ୍ତୁ, ଯଦି ହେଇପାରିବ। ସବୁ ଜାଗାରେ କିଛି ନା କିଛି ହେବ, ଆପଣ ଆସିବାକୁ ପଡ଼ିବ। ଆପଣ ଫୋନ୍ରେ ବାର୍ଗେନିଂ କଲେ ହେଇପାରିବନି। ପିଲାଙ୍କ ନମ୍ବର ଯାଉଛି, କଥା ହୁଅନ୍ତୁ। ସେମାନେ ଆପଣଙ୍କୁ ଫୋନ୍ରେ କିଛି ବି କରିପାରିବେନି। ଆପଣ ଆସନ୍ତୁ, କିଛି ନା କିଛି। ଆପଣ ଏତେ ବାଟ ଆସିବେ ଗାଡ଼ି ପାଇଁ ଆମ ପାଖକୁ, ଆମେ କ'ଣ ଫେରେଇ ଦେବୁ? ଆସନ୍ତୁ, ଆସନ୍ତୁ, ଦେଖନ୍ତୁ। 80,000 ଟଙ୍କାରେ ପେପର ସହିତ କରିବେ, ନହେଲେ ନାହିଁ 65 ଦେବେ। 65 ଜାଗାରେ ଆଉ କିଛି ହେଇପାରିବ ଯଦି କରିଦେବୁ। ଆସିବାକୁ ପଡ଼ିବ ଆପଣଙ୍କୁ। ନ ଆସିଲେ ଆପଣ ଫୋନ୍ରେ କଥା ହେଲେ କିଛି ଲାଭ ନାହିଁ। ତ ସବୁ ଦେଖିଲେ ଗାଡ଼ି, ଏଇଟା ବି ଦେଖିଲେ। ଆଉ କହିଦେଉଛି, ଆ ବାଦ ବି ଆହୁରି ଭଲ ଭଲ ଗାଡ଼ି ଅଛି, ବଜେଟ୍ ଭିତରେ ଅଛି। ଯେମିତି ଏ ବଜେଟ୍, ସବୁ ସେଇ ବଜେଟ୍ ଭିତରେ ଅଛି। 30, 40, 50 ହଜାର ଭିତରେ ଛୋଟ ଗାଡ଼ି ବି ଅଛି ଆମ ପାଖରେ। ମିଡ଼ିୟମ୍ ଗାଡ଼ି ଗୋଟେ ଅଛି 50 ହଜାରରେ। ସବୁ ଅଛି। ଆପଣଙ୍କୁ ବାସ୍ ଖାଲି ଅଟୋମାର୍ଟକୁ ଭିଜିଟ୍ କରିବାକୁ ପଡ଼ିବ ଆଉ ଆସିକି ଗାଡ଼ି ଦେଖିକି ନେଇକି ଯିବାକୁ ପଡ଼ିବ। ଫୋନ୍ରେ କିଛି ହେଇପାରିବନି ଆଜ୍ଞା, ଯାହା ଦେଖିଲେ ଦେଖିପାରୁଥିବେ। ହଁ, ଆଉ ନମ୍ବର ଫ୍ଲାସ୍ ହେଉଛି, କଥା ହୁଅନ୍ତୁ। ଆଡ୍ରେସ୍ ତ ଜାଣିଛନ୍ତି, ଅଟୋ ମାର୍ଟ ସ୍ପିନିଂ ମିଲ୍ ଅଛି, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ରହୁଛି, ନମସ୍କାର।